ଚତୁର୍ଥ ସନ୍ତାନ ଜନ୍ମ କର ଆଉ ପାଇଯାଅ 40,000 ଟଙ୍କା। ଏଭଳି କିଛି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଅଧିକ ସନ୍ତାନ ପାଇଁ ମିଳିବ ନଗଦ ପୁରସ୍କାର। ଆନ୍ଧ୍ର ସରକାରଙ୍କର ଇଏ ହେଉଛି ନୂଆ ଯୋଜନା। ତୃତୀୟ ସନ୍ତାନକୁ 30,000 ଆଉ ଚତୁର୍ଥ ସନ୍ତାନକୁ ମିଳିବ 40,000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବୃଦ୍ଧି ପାଇଁ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ଅଧିକ ସନ୍ତାନ ଥିବା ପରିବାରକୁ ମିଳିବ ନଗଦ ପୁରସ୍କାର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ଏକ ସାଧାରଣ ସଭାରେ ଏଭଳି କିଛି ଘୋଷଣା କରିଛନ୍ତି। କହିଛନ୍ତି ଯେ ପରିବାରଗୁଡ଼ିକୁ ତୃତୀୟ ସନ୍ତାନ ଜନ୍ମ ପାଇଁ 30,000 ଆଉ ଚତୁର୍ଥ ସନ୍ତାନ ପାଇଁ 40,000 ତୁରନ୍ତ ଆର୍ଥିକ ସହାୟତା ମିଳିବ। ଏହି ନୂତନ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଏବଂ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ଆସନ୍ତା ମାସ ମଧ୍ୟରେ ପ୍ରକାଶ କରାଯିବ। ପୂର୍ବରୁ ସରକାର ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ 25,000 ଟଙ୍କା ପ୍ରୋତ୍ସାହନ ଦେବା ଉପରେ ବିଚାର କରୁଥିଲେ, କିନ୍ତୁ ଏବେ ନୀତିରେ ପରିବର୍ତ୍ତନ କରି ତୃତୀୟ ଏବଂ ଚତୁର୍ଥ ସନ୍ତାନ ପାଇଁ ମଧ୍ୟ ଏହି ସୁବିଧା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 2025ରେ ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, କେବଳ ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ 25,000 ଟଙ୍କାର ପ୍ରୋତ୍ସାହନ ଦେବା ଉପରେ ବିଚାର କରିଥିଲୁ, କିନ୍ତୁ ଏବେ ଏହି ନୀତିରେ ପରିବର୍ତ୍ତନ କରି ତୃତୀୟ ଏବଂ ଚତୁର୍ଥ ସନ୍ତାନ ପାଇଁ ମଧ୍ୟ ଏହି ସୁବିଧା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଜନ୍ମହାର ହ୍ରାସ ପାଇବା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। କହିଛନ୍ତି, ଏକ ସ୍ଥିର ଜନସଂଖ୍ୟା ବଜାୟ ରଖିବା ପାଇଁ ପ୍ରତ୍ୟେକ ମହିଳାଙ୍କ ପାଇଁ ହାରାହାରି 2.1 ସନ୍ତାନ ଜନ୍ମ କରିବା ଜରୁରୀ ଅଟେ। ତଥାପି ଆନ୍ଧ୍ରପ୍ରଦେଶରେ ଏହି ହାର କ୍ରମାଗତ ଭାବରେ ହ୍ରାସ ପାଉଛି, ଯାହା ଭବିଷ୍ୟତରେ ରାଜ୍ୟର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଲୋକମାନେ ପ୍ରାୟତଃ ପିଲାମାନଙ୍କୁ ବୋଝ ବୋଲି ବିବେଚନା କରନ୍ତି, କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ ଅଟେ। ପିଲାମାନେ ପ୍ରକୃତରେ ଦେଶ ଏବଂ ପରିବାର ପାଇଁ ଏକ ସମ୍ପତ୍ତି ଅଟନ୍ତି। ଏଥିପାଇଁ ତୃତୀୟ ଓ ଚତୁର୍ଥ ସନ୍ତାନ ପାଇଁ ମିଳିବ 30,000 ଏବଂ 40,000 ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।